ଫ୍ରେଣ୍ଡସ୍, ମୁଁ ଆସିଛି ଡେଲି ବ୍ଲଗର ଆଣ୍ଡ ଡେଲି ବ୍ଲଗର ପୁଣି ଆପଣଙ୍କ ସହିତ ନ୍ୟୁ ଏପିସୋଡ଼ରେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ପୁଣି ଆଜି ଗୋଟେ ଏମିତି ଜାଗାକୁ ଯାଉଛି କି ସେଇଟା ହେଲା ଭୂତିଆ ଟେମ୍ପଲଟେ, ମାନେ ଭୂତିଆ ବଣଟେ, ଜଙ୍ଗଲଟେ। ଚାଲନ୍ତୁ ମୋ ସହିତ ଫାଷ୍ଟରୁ ଲାଷ୍ଟ ଦେଖିବେ, କାରଣ ଆଜି ଖରାବେଳେ ଯାଉଛି, ବର୍ଷା ବି ପକାଉଥିଲା ଯେତେବେଳେ, ଝାଳ ଫାଳ ବୋହି ଯାଉଛି। ଆଜି ଏକା ଆସିଛି। ସେ ଜାଗାରେ ଭୂତ ଅଛି କି ନାହିଁ ମୁଁ ତ ଜାଣିନି, ଫାଷ୍ଟ ଟାଇମ୍ ଯାଉଛି। ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ। ଟ୍ରାଏ କରୁଛି ଭିତରେ ଭୂତ ଦେଖିବା ପାଇଁ, କିନ୍ତୁ ବର୍ଷା ହେଉଥିଲା, ମୋତେ ଲାଗୁନି ଏବେ ଭୂତ ବାହାରିବ ବୋଲିକି। ଚାଲନ୍ତୁ ଯିବା। ପ୍ରାୟ ସେଇଥିପାଇଁ ନେଇ ଆସିଛି, ମୋ ବ୍ୟାଗ୍ ଅଛି, ମୋ ପାଣି ବୋତଲ ବି ଅଛି। ଏଇଟା ଦେଖିପାରୁଥିବେ ମୋ ବ୍ୟାଗ୍, ପାଣି ବୋତଲ। ଚାଲନ୍ତୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ବହୁତ ଖରା ହେଉଛି, ଝାଳ ବୋହୁଛି, ଗଞ୍ଜି ଓଦା ହେଇଗଲାଣି। ଚାଲନ୍ତୁ ଫାଷ୍ଟ ଭ୍ୟୁ ବି ମସ୍ତ ଭ୍ୟୁ ଆସୁଛି। ଦେଖନ୍ତୁ, ଆକାଶଟା ବହୁତ ବଢ଼ିଆ ଭ୍ୟୁ ଅଛି, ସୁନ୍ଦର ଭ୍ୟୁ। ଦେଖନ୍ତୁ, ରାସ୍ତା ବହୁତ ଖରା ହେଉଛି। ସେତେବେଳେ ବର୍ଷା ପକାଉଥିଲା, ଏବେ ଖରା ବି ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଆସୁଛି, ପୁରା ମସ୍ତ ଲାଗୁଛି। ଚାଲନ୍ତୁ ଶେଷ ପର୍ଯ୍ୟନ୍ତ, କାରଣ ମୁଁ ଦେଖାଇ ପାରିବିନି ରାସ୍ତା ସାରା, କାରଣ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଚାଲନ୍ତୁ। ଦେଖନ୍ତୁ, ସେ ଜାଗାରେ ଆସି ବାଇଚାନ୍ସ ପହଞ୍ଚିଗଲି। ଚାଲନ୍ତୁ ମୋ ସହିତ ଭିତରକୁ। ପୁରା ଦେଖନ୍ତୁ, ପୁରା ଜାଗାଟା କେମିତି ଦେଖାହେଉଛି, ପୁରା ଭ୍ୟୁ ମସ୍ତ ଆସୁଛି। ଚାଲନ୍ତୁ ଭିତରକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଭିତରକୁ ଯାଉଛି। ରାସ୍ତାଟା ପୁରା ଏବେ ପୁରା ଖରାପ ରାସ୍ତା। ଦେଖନ୍ତୁ, ପୁରା ବଣ, ଏଇଠି ଭୂତ ରୁହେ। ଆହା, ସାଇକେଲ ଚଲେଇକି ଗୋଡ଼ ବିନ୍ଧିଲା ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ କେମିତି ଦେଖାହେଉଛି। ଚାଲନ୍ତୁ ମୋ ସହିତ ଭିତରକୁ। ଫାଇନାଲ୍ ମୁଁ ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ ଷ୍ଟିକ୍। ଚାଲନ୍ତୁ ଷ୍ଟିକ୍ରେ ବର୍ତ୍ତମାନ ଲଗେଇବି, କାରଣ ବର୍ତ୍ତମାନ ଭିତରକୁ ଯାଉଛି ଏକା। କାରଣ ଭିତରକୁ ଯିବା ପାଇଁ ମୋତେ ଷ୍ଟିକ୍ରେ ଲଗାଇବା, ଷ୍ଟିକ୍ର ଇଏ ଲଗାଇବାକୁ ପଡ଼ିବ ତା। କାରଣ ବାଟରେ ଆଜି ଆସିଥିଲି, ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ କଟକ ଗୋଟେ ଲାମ୍ବରଗିନି ଦେଖିନି କି ସବୁଜ କଲର୍ ଲାମ୍ବରଗିନି। ଚାଲନ୍ତୁ, ସେଥିରେ କିଛି ମତଲବ ନାହିଁ। ଚାଲନ୍ତୁ ମୋ ସହିତ ଭିତରକୁ। ଚାଲନ୍ତୁ ମୋ ସହିତ ପୁରା ଭିତରକୁ, ପୁରା ଫାଷ୍ଟ ଲାଷ୍ଟ ଦେଖିବା। ଜାଣିଛି କାଳେ ଗୋଟେ ଭୂତ ବାହାରେ, ଭୂତ କାଳେ ଅଛନ୍ତି, କିନ୍ତୁ ମୁଁ ତ ଜାଣିନି ପ୍ରାୟ ଏବେ ବାହାରିବ ବୋଲି। ସେଠି ଗୋଟେ ହେଭି ୱିଙ୍ଗ ଗଛଟା ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି ଜାଗାରେ। ଲାଗୁଛି ସେପଟରେ ବୋଧେ କିଏ ଅଛି, କିନ୍ତୁ ଚାଲନ୍ତୁ ସହିତ ପୁରା ଭିତରକୁ। ପୁରା ରାସ୍ତା ଅଛି, କାରଣ କି ଏପଟକୁ ଆସୁଛନ୍ତି। ଫାଇନାଲି ଭୂତ ବୋଧେ ଏଠି ରହୁଛନ୍ତି ଜଣାପଡ଼ୁଛି। ପବନ ବି ହେଉଛି, ଭାରି ଜୋର ପବନ ହେଉଛି ଏଠି। ପୁରା ଅନ୍ଧାର। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେଠି ଗୋଟେ କିଏ ପୋତା ହେଇଛି। ଦେଖନ୍ତୁ, ପୁରା ଅନ୍ଧାର, ବହୁତ ଡର ଲାଗୁଛି ଭିତରକୁ, କିନ୍ତୁ ଯିବା। ପୁରା ହେଭି ବଣରେ। ଫ୍ରେଣ୍ଡସ୍, ଆପଣ ବି ଆମ ସହିତ ଆସନ୍ତୁ ଏଇ ବାଗିଆ ଜାଗାକୁ ବୁଲିବାକୁ। ଦେଖନ୍ତୁ, ଖରା ହେଉଛି, ଛାଇ ବି ଅଛି ଟିକେ। ଚାରିଆଡ଼େ କଣ୍ଟା, କଣ୍ଟେଇ କୋଳି ଆପଣ ଖାଇଥିବେ, କଣ୍ଟେଇ କୋଳି, ସେଇ ଗଛ ଚାରିଆଡ଼େ। ଦେହ ହାତରେ ଫୁଟି ଫାଟି ଯାଉଛି। ସେପଟୁ ଆଲାଉ ନାହିଁ। ଦେଖନ୍ତୁ, ଜାଲି ଲାଗିଯାଇଛି, କାରଣ ସତରେ ଏଠି ଭୂତ ଅଛି।
ବାହାରକୁ ପଳେଇ ଆସିଲି, କାରଣ ମୋତେ ବହୁତ ଡର ଲାଗିଲା। କାରଣ ଭୂତ ବି ଖୋଜିଲି, ପାଇଲିନି, କାରଣ ଖରାବେଳେ ଟାଇମ୍ ବି ହେଇଯାଏ, ବର୍ଷା ପକେଇଛି, ସେଇଟା ମୋତେ ମିଳିଲାନି। ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବି, ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ମୋ ସହିତ ଏ ଯୋଡ଼ି ହେଇ ରୁହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଏବେକା ଭୂତ ଆହୁରି ବହୁତ ବହୁତ ଇଚ୍ଛା ଅଛି ମୋତେ ଭୂତ, ମାନେ ଭୂତ ବ୍ଲଗ୍ କରିବା ପାଇଁ, କାରଣ ମୋତେ ଟ୍ରାଭେଲ୍ କରି ସବୁଆଡ଼େ ବୁଲି ବୁଲି କରିବା ପାଇଁ ପଡ଼ୁଛି ଡେଲି ବ୍ଲଗ୍। ଚାଲନ୍ତୁ, ଫାଷ୍ଟ ଲାଷ୍ଟ ପୁଣି ଦେଖା ଏପିସୋଡ଼। ରହିଲି।